ବର୍ଷରେ ଗୋଟିଏ ଦିନ ଚନ୍ଦ୍ରଭାଗା ବୁଡ଼। ତ ଆମେ ଯାଉ ସମସ୍ତେ ବୁଲିବାକୁ, ମାମୁଁ ଫାମୁ ସମସ୍ତେ ଯାଆନ୍ତୁ। ଭଗିଆ ମୁଁ, ଟୁକୁନା ଅଙ୍କଲ, ମୁନା ଏଠି, ସୁମତ ଅଛି ତା ଭିତରେ। ତ ସମସ୍ତେ ଯାଉଛୁ, ରାତିରେ ବହୁତ ମଜା ମସ୍ତି ହେବ। ମୁନା ଫୋନ୍ ପୁରା ସୁଇଚ୍ ଅଫ୍ ହେଇଗଲେଣି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ହେଉଛି ଚନ୍ଦ୍ରଭାଗା ବୁଡ଼ର। ଏଇଟା ମୋ ଜୀବନରେ ପ୍ରଥମ ଥର ଦେଖିବା ପାଇଁ ଯାଉଛି। ତ ଚାଲ ଯିବା, ଦେଖିବା କେମିତି କ'ଣ ଲାଗୁଛି ଚନ୍ଦ୍ରଭାଗା ବୁଡ଼। ସୂର୍ଯ୍ୟଙ୍କ ପ୍ରଥମ କିରଣ ଆଜି ଦେଖିବା। କେତେ 25 ବର୍ଷ ପାଖାପାଖି ହେଇଯିବ ବୋଧେ, ମୁଁ ଜାଣିନି। ମୋତେ ଆଜି 25 ବର୍ଷ ହେଇଗଲା। 25 ବର୍ଷ ଥରେ ଦେଖିବା ପାଇଁ ଯାଉଛି। ଆଜି ସେ 12ଟା, 12:30, ଗୋଟେ ହେଇଯିବଣି। ତ ଯିବୁ ଆମେ, ବାଟରେ ଖାଇବୁ, ଭୋକ ହେଲାଣି ବହୁତ ଜୋରରେ। କାମରେ ସମସ୍ତେ ଲୋକ, କାମରୁ କାମ ସମସ୍ତେ ଯାଉଛୁ। ସୁମତ ଗୋଡ଼ାଲେ। ତ ଆମେ ଯାଉଛୁ, ଆମକୁ ବହୁତ ଲେଟ୍ ହେଇଗଲାଣି। ତ ବାଟରେ ବହୁତ ଜୋରେ ଭୋକ ହେଲାଣି, ବାଟରେ ଖାଇବୁ, ତାପରେ ଯେଉଁ କଥା। ତ ଏବେ let's go, ଯିବା। ତ ସୁମତାଇ ବି ଏଇଠି। ସୁମତାଇ ଯାଉଛୁ, ବ୍ଲଗ୍ ହେଉଛି, ବ୍ଲଗ୍ ହେଉଛି। ତ ବହୁତ ମଜା ଲାଗୁଛି, ଆମେ ସମସ୍ତେ ଯାଉଛୁ ଆଜି। ଆରେ ହାଇ କହିଦେ, ହାଇ କହିଦେ। ତ ଆମ ଗାଡ଼ି ଏବେ ପୁରୀରୁ ଷ୍ଟାର୍ଟ ହେଇଗଲା। ପଛରେ ସୁମତ, ଆଗରେ ଟୁକୁନା କଲର, ଭଗିଆ ସମସ୍ତେ ଯାଉଛନ୍ତି। ତ ସମସ୍ତେ ବଡ଼ ମାମୁଁ ହେବେ, କିଏ କିଏ ଭାଇ ହେବେ, ସମସ୍ତେ ହେବେ ମୋ ସାମ୍ନାରେ ଯାଉଛି ଆଗରେ ହେଲମେଟ୍ ପିନ୍ଧିକି। ତ ଫାଇନାଲ ବହୁତ ଦିନ ପରେ ଆଜି ଗୋଟେ ଦିନ ସକ୍ସେସ୍। ଚନ୍ଦ୍ରଭାଗା ବୁଡ଼ ମୁଁ କେବେ ଦେଖିନି ଜୀବନରେ।
ହଠାତ୍ ପ୍ରୋଗ୍ରାମ।
ଆଁ?
ହଠାତ୍ ପ୍ରୋଗ୍ରାମ ହେଇଗଲା।
ହଠାତ୍ କିନି ପ୍ରୋଗ୍ରାମ ହେଲା, ହଠାତ୍ କିନି ଭଗବାନଙ୍କ ଡୋରି ଲାଗିଲା, ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ସମସ୍ତେ ବାହାରୁଛନ୍ତି। ତ ଆମେ ସମସ୍ତେ ଚାଲିଲୁ ଏବେ ଉଠିକିରି। ତ ଫାଇନାଲ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ହୋଟେଲ ଢାବାରେ ପହଞ୍ଚିଗଲୁ। ତ ଏଠି ସମସ୍ତେ ବସିକି ଖାଉନ୍ତି। ଏଠି ମାମୁଁ, ସୁମତାଇ। କେମିତି ହେଇଛି ମାମୁଁ? ଆଁ, ତ ବହୁତ ରାତିରେ, ତଥାପି ଗୋଟେ ପାଖାପାଖି ହେଇଛି, ଆମେ ପହଞ୍ଚିଲୁ ଢାବାରେ। ବହୁତ ଜୋର ଭୋକ ଅଛି। ତ ଏବେ ଡାଇରେକ୍ଟ ଯିବୁ ଖାଇବୁ। ତ ଦେଖିପାରୁଥିବେ ଏଠି ଚିକେନ୍ ହେଇଛି, ଚିକେନ୍, ରୁଟି ଆଉ ପିଆଜ, ଲୁଣ ଫୁଣ ସବୁ ରେଡ଼ି ହେଇକି ଅଛି। ତ ଏବେ ଖାଲି ଡାଇରେକ୍ଟ ଯିବା। ଆଉ ଅଙ୍କଲ ସେଠି ବସିଛନ୍ତି, ଆମ ସାଙ୍ଗେ ଯାଉଛନ୍ତି ବି। ତ ସମସ୍ତେ ଯାଉଛୁ ଆଜି ପୁରା ଗ୍ରୁପ୍ ହେଇକି। ତ ଯିଆ ଜାଗାଟା ଚନ୍ଦ୍ରଭାଗା ବୁଡ଼ ଦେଖିବା, କେମିତି ସୂର୍ଯ୍ୟ ଏଠି ପ୍ରକୃତରେ ଆସନ୍ତି। ମୁଁ ତ ଜୀବନରେ କେବେ ଦେଖିନି। ମାମୁଁ ଘରେ ଛୋଟବେଳେ ଦେଖିଥିଲି, ଆଜି ପର୍ଯ୍ୟନ୍ତ ସେ ଯାଇନାହାନ୍ତି। ଆଜି ସୂର୍ଯ୍ୟଦେବଙ୍କ ଡୋରି ଲାଗିଲା ବେଲେ ସମସ୍ତେ ଯାଉଛୁ। ତ ମୋତେ ଭୋକ ହେଲେ ଆମେ ଖାଇସାରିବା ଆଗ, ତାପରେ ଦେଖିବା ସାଡ଼େ ଯାଇକି। ତ ଫାଇନାଲ୍ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଲୁ କୋଣାର୍କ ପାଖାପାଖିରେ। ଏଠି ରେଷ୍ଟ ନେଲେ ସମସ୍ତେ ଟିକେ। ତ ନିତ୍ୟକର୍ମ ଛିଡ଼ନ୍ତି ଏ ଜାଗାରେ। ତ ରୋଡ଼ ପୁରା ସୁନସାନ।
ପୋଲିସ ଛାଡୁନି।
ଏଇଠୁ ଆଗକୁ ପୋଲିସ ଛାଡ଼ୁନି, ଫୋର୍ ହ୍ୱିଲରକୁ ଛାଡ଼ୁନି, କାରଣ ଯଦି ଫୋର୍ ହ୍ୱିଲରକୁ ଛାଡ଼େ ପୁରା ଜାମ୍ ହେଇଯିବ ରୋଡ଼, ସେଥିପାଇଁ ରୋଡ଼କୁ ଛାଡ଼ୁନି। ତ ଶୀତ ଏତେ ଜୋର ହେଉଛି, ହେଲମେଟ୍ ପିନ୍ଧିକି ଭିଡ଼ିଓ କରିବାକୁ ପଡ଼ୁଛି। ସମସ୍ତେ ଆସି ପହଞ୍ଚିଗଲେ ଏଠି।
ବାଏ।
ତ ଚାଲ ଯିବା, ଏଇଠୁ ଅଳ୍ପ ବାଟ, ଶୀଘ୍ର ଯିବାକୁ ପଡ଼ିବ ଆମକୁ। ସେଠି ଗଲେ ଟିକେ ରେଷ୍ଟ ନେବା। ବହୁତ ଭିଡ଼ ନା? ତ ଫାଇନାଲ୍ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ବୁଡ଼ଠି। ପଛରେ ସମସ୍ତେ ଆସୁଛନ୍ତି, ଟୁକୁନା ମୁଁ, ମଙ୍ଗଳିଆ ମୁଁ, ଏ ଭଗିଆ ମୁଁ, ଅଙ୍କଲ ଆସୁଛନ୍ତି ପଛରେ, ସୁମତାଇ ପୁରା ପଛରେ ଚାଲି ଚାଲି ଆସୁଛନ୍ତି। ତ ଦେଖିପାରୁଥିବେ ଲୋକ କେମିତି ଶୋଇଛନ୍ତି ଏଠି ପୁରା। ତ ପୁରା ଶୋଇଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଲୋକ କେମିତି ଶୋଇଛନ୍ତି ଏଠି ଏ ଜାଗାରେ। ବର୍ଷକୁ ଗୋଟିଏ ଥର ଏ ଦିନ ଆସିବ, ଗୋଟିଏ ଦିନ ଆସିବ ବର୍ଷକୁ। ତ କେତେ ଲୋକ ଅଛନ୍ତି ଏ ଜାଗାରେ, କେତେ ପୁରା ପରିପୂର୍ଣ୍ଣ ହେଇକି ଏ ଜାଗାରେ ଅଛନ୍ତି। ତ ଦେଖିପାରୁଥିବେ ପୁରା ଚାରିପଟେ ଏରିଆକୁ ଲଗେଇକି। ତ ଫ୍ରେଣ୍ଡ, ମୁଁ ଦେଖିବାକୁ ଚାହେଁ କି ରାତିରେ ସମୁଦ୍ର କେମିତି ଦେଖାଯାଉଛି।
ତ ଫ୍ରେଣ୍ଡ, ଲୋକ କୁଆଡ଼େ କୁଆଡ଼େ ଶୋଇଛନ୍ତି ବୋଲି ସୀମା ନାହିଁ। ତ ଇଏ ହେଉଛି ସମୁଦ୍ର କୂଳ ଫ୍ରେଣ୍ଡ। ଇଏ ହେଉଛି ଚନ୍ଦ୍ରଭାଗା ବୁଡ଼। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଲୋକ, ଯେତେ ଦିନ ହେଇଯାଉଛି ସେତେ ଲୋକଙ୍କର ଉତ୍ସାହ ବଢ଼ି ବଢ଼ି ଯାଉଛି, ସେତେ ଲୋକଙ୍କର ମାନେ ଦେଖିବାର ଧୈର୍ଯ୍ୟର ସୀମା ଟପିଗଲାଣି। ଲୋକ ପୁରା ଉତ୍କୃଷ୍ଟ ହେଇକି ସମୁଦ୍ର ଧୀରେ ଧୀରେ ପଛକୁ ପଛକୁ ଯାଉଛି। ତ ସମୁଦ୍ର କେତେ ପଛକୁ ପଳେଇଲାଣି, ତ ଆପଣ ନିଜେ ଦେଖିପାରୁଥିବେ। ତ ସମୁଦ୍ରର ରଙ୍ଗ ବି ଚେଞ୍ଜ ହେଇଗଲାଣି, ଆକାଶର ରଙ୍ଗ ଚେଞ୍ଜ ହେଇଗଲାଣି, ସବୁ ରଙ୍ଗ ଚେଞ୍ଜ ହେଇଗଲାଣି। ତ ସମୁଦ୍ର ଆସିଲା, ମୋ ସୁ ବି ଓଦା ହେଇଛି, ମୁଁ ବି ଭାଗିସ୍। ଓ ଭାଇ, କ'ଣ କଲେ ପୁରା ଜବରଦସ୍ତ ପୁରା। ଆମେ ସମସ୍ତେ ଆସି ପହଞ୍ଚିଗଲୁ, ଭାଇରେ ଦେଖାଗଲେ, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ ହେଉଛି ଜୟ ଜଗନ୍ନାଥ। ତ ଆମେ ଆସି ପହଞ୍ଚୁ ତ ସମୁଦ୍ର କୂଳ ପାଖରେ। ତ ବହୁତ ସାଙ୍ଗମାନେ ବି ଆସି ଦେଖା ହେଇଛନ୍ତି ଏ ଜାଗାରେ। ତ ସମସ୍ତେ ୱେଟିଂରେ ଅଛନ୍ତି, କେତେବେଳେ ଭଗବାନ ଆସିବେ। ତ ପାଣି ଆସିଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏ ସବସ୍କ୍ରାଇବର ପଚାରିଲେ ବହୁତ ଖୁସି ଲାଗିଲା। NK Chandra, thank you, thank you. ମୋତେ ଏମିତି ସପୋର୍ଟ କରି ଚାଲ, ଏମିତି ଭଲ ପାଇବା ଦେଇ ଚାଲ, ମୁଁ ବି ଗୋଟେ ସକ୍ସେସ୍ର ସିଡ଼ି ପାଖରେ ପହଞ୍ଚିପାରିବି ଯେମିତି। କେବଳ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଏଇଟା କେବଳ ସମ୍ଭବ ହେବ, ଆଉ କୌଣସି ଦ୍ୱାରା ସମ୍ଭବ ହେଇପାରିବନି। ତ ଫ୍ରେଣ୍ଡ, ଆମେ ସମସ୍ତେ ଗୋଟିଏ ଜିନିଷକୁ ଅପେକ୍ଷା କରୁଛୁ, ସମସ୍ତେ ଗୋଟିଏ ଜିନିଷକୁ ଅପେକ୍ଷା, ସେଇଟା ହେଉଛି ଆମ ଭଗବାନ, ଯେଉଁଠିକି ଆମେ ସକଳ ଶକ୍ତିର ଆଧାର ପାଇଥାଉ। ତ ତାଙ୍କୁ ନିଶ୍ଚିନ୍ତ ଦେଖିବା। ତ ଭଗବାନ ଆସିବେ ବୋଲି ତାଙ୍କ ଝଲକ ବି ଆମେ ଦେଖି ସାରିଲୁଣୁ ଆକାଶରେ। ଆଉ ଟିକେ ଭିତରକୁ, ଭିତରକୁ। ଆଇଲା, ଆଇଲା, ଆଇଲା।
ହଁ, ବ୍ୟାଟେରୀ ଚାର୍ଜ ନାହିଁ ତ ମୋବାଇଲ, ନହେଲେ ଆଉ
ଚାର୍ଜ କଲେ କରିଦେବିନି, ଦେଖିବନି ତମେ।
ଦେଖିଲ, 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 ଦେଖିଲ।
ହରି। ସେମିତି ଅଛନ୍ତି ଦେଖ।
ପାଣି ଭିତରେ ଭାସି ଯାଉଛି।
ହଁ, ଦେଖ, ସେମିତି ଅଛନ୍ତି, ଉଠି ଅଛି।
ଲୀଳା ତମର କି ଖେଳ ଲୀଳା। ଏବେ କି ରକ୍ତ ପିଣ୍ଡୁଳା ହେଇଯାଉଛି। ରକ୍ତ ପିଣ୍ଡୁଳା। ହରି ବୋଲ। ଦେଖାଯାଉଛି କି?
ଦେଖିବ ନା ତମେ? ସେମ୍ ଥୁଆ ହେଇ ଦେଖୁନ ସେଇ ଜାଗାରେ।
ଦେଖିଲ?
ଦେଖିବ, ମୁଁ ଦେଖେଇବି, ପୁରା କ୍ଲିୟର କରି ଦେଖେଇବି ତମକୁ ଭିଡ଼ିଓ କରିକି। ବାହାରିଲେ ଦେଖ, ବାହାରିଲେ।
ବାହାରିଲେ, ବାହାରିଲେ, ବାହାରିଲେ।
ଉଠିଲେ ପାଣି ଭିତରୁ।
ଏଇ ଠାକୁର କେମିତି ହେଇ ଦେଖ, ଠାକୁର କେମିତି ଢେଉ ଢେଉ ଯାଉଛି।
ମାମୁଁ, ମାମୁଁ, ଦେଖ, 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 ଦେଖ।
Ready, ready, ready.
ପାଖରେ ଆସିକି ପହଞ୍ଚିଗଲେ। ତ ଇଏ ଭଗବାନ ଆମର। ପରିଷ୍କାର ଦେଖିବା। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ସୂର୍ଯ୍ୟ, ମାନେ ଭଗବାନ ସୂର୍ଯ୍ୟ ଦେବତା ମାନେ କେତେ ଉପରକୁ ଆସିଲେଣି ହେରି। ସମୁଦ୍ର। କିଏ କହିଲି ତାଙ୍କୁ? ଦେଖୁଛୁ, ଦେଖୁଛୁ? ହଁ। ତ ଫ୍ରେଣ୍ଡ, ଆମ ଚନ୍ଦ୍ରଭାଗା ଶେଷ ଏଣ୍ଡିଂ। ତ ଆମେ ଏବେ ଯାଉଛୁ। ଦେଖିପାରୁଥିବେ କେତେ ଲୋକ ପ୍ରା ପ୍ରା।
ତୋର ମା ବାପା ଦେଖି ଦେଖି ଯିବୁ, ତୋ ମା ବାପା ଅପେକ୍ଷା କରୁଛନ୍ତି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ସୂର୍ଯ୍ୟ ଦେବତା ଅଛନ୍ତି। ବହୁତ ବହୁତ ଖୁସି ଲାଗୁଛି ଆଜି ଆସିକି।